କିଛି ଦିନର ନୀରବତା ପରେ ପୁଣି ଥରେ ବାଲିଗୁଡ଼ାରେ ସକ୍ରିୟ ହୋଇଛନ୍ତି ଲୁଟେରା ଗ୍ୟାଙ୍ଗ। କଂସା ବାସନ ଦୋକାନରୁ ଲୁଟି ନେଲେ। ସିସିଟିଭିରେ କଏଦ ହେଲା ଚୋରି ସମୟର ଦୃଶ୍ୟ। ଚାଲାକ ଚୋର ପ୍ରଥମେ କଂସା ବାସନ ଦୋକାନର ଆଜବେଷ୍ଟ ଭାଙ୍ଗି ଦୋକାନରେ ପଶିଲେ, ତାପରେ ସିସିଟିଭି ଖୋଲିକି ଲୁଟି ନେଲେ। ନଗଦ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିଥିବା ଘଟଣା ସାମ୍ନାକୁ ଆସିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର ଜନଗହଳିପୂର୍ଣ୍ଣ ମୁଖ୍ୟ ରାସ୍ତାରେ ଥିବା ହାଟପଦା ମାର୍କେଟରେ ଥିବା ଏକ କଂସା ବାସନ ଦୋକାନରୁ ଆଜବେଷ୍ଟ ଭାଙ୍ଗି ଚୋରି କରିଛନ୍ତି ଲୁଟେରା ଗ୍ୟାଙ୍ଗ। ବିଳମ୍ବିତ ରାତିରେ ଆଜବେଷ୍ଟ ଭାଙ୍ଗି ଦୋକାନ ଭିତରେ ପଶି ନଗଦ 40,000 ଟଙ୍କା ଓ କଂସା ବାସନ ଚୋରି କରିଥିବା ନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି ଦୋକାନ ମାଲିକ ନିତ୍ୟାନନ୍ଦ ନାୟକ। ଏପରିକି ଚୋରି ସମୟର ସମସ୍ତ ଦୃଶ୍ୟ ସହ ଚୋରର ଚେହେରା ମଧ୍ୟ ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ ଭଲ ଭାବେ ଏହି ଦୃଶ୍ୟକୁ, କିପରି ଦୋକାନର ଆଜବେଷ୍ଟ ଭାଙ୍ଗିବା ପରେ ଦୋକାନ ଭିତରେ ପଶି ନିର୍ଭୀକତାର ସହ ଚୋର ଚୋରି କରୁଛି। ଦୋକାନର ଡ୍ର ଖୋଲି ଚୋରି ପରେ ସିସିଟିଭି ଉପରେ ନଜର ପଡ଼ିବା ପରେ କ୍ୟାମେରା ମଧ୍ୟ ଚୋର ଭାଙ୍ଗି ଦେଇଛି। ଏପରିକି ଚୋରର ଚେହେରା ମଧ୍ୟ ସ୍ପଷ୍ଟ ଭାବେ ସିସିଟିଭିରେ କଏଦ ହୋଇଛି। ଗତକାଲି ରାତି ପ୍ରାୟ 10ଟା ପରେ ଦୋକାନ ମାଲିକ ଦୋକାନ ବନ୍ଦ କରି ଯାଇଥିବା ବେଳେ ଆଜି ଦୋକାନ ଖୋଲିଲା ବେଳକୁ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ବାଲିଗୁଡ଼ା ସହରରେ ଦିନକୁ ଦିନ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ଏଥିରେ ଯୁବବର୍ଗର ପିଲାମାନେ ଅଧିକ ଲିପ୍ତ ରହୁଥିବା ଜଣାପଡ଼ୁଛି। ନିଶା କାରବାର ଅଭ୍ୟାସରେ ପରିଣତ ହେବା ପରେ ବାଧ୍ୟ ହୋଇ ବିଭିନ୍ନ ସମୟରେ ଯୁବପିଢ଼ି ଏପରି ଚୋରି କରୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
କାଲି ତ ରାତି 10ଟାରେ ବନ୍ଦ କରିକି ଆମେ ଦୋକାନ ଗଲୁ। ଆଜି ସକାଳ 9ଟାରେ ଆସିଲା, ଦେଖିଲା ବେଳୁ ଆଜବେଷ୍ଟ ଭାଙ୍ଗିକିରି 40,000ରୁ ଉର୍ଦ୍ଧ୍ୱ ଟଙ୍କା ନେଇଛନ୍ତି, ଆଉ ଜିନିଷପତ୍ର ଯାହା ଚୋରେଇକି ନେଇଛନ୍ତି, ଆଉ କଂସା ବାସନ ସବୁ। ଆଉ ଏତେ ଦେଖୁଛନ୍ତି, ଥାକ ଖାଲି ହେଇଯାଇଛି ପୁରା ଏଥିରେ। ହଁ, ସିସିଟିଭିରେ ବି ତାର ମାନେ ଫିଗର ଆସିଛି, ସିଏ ଚୋର ଯିଏ ଏଇଟା। ହଁ, ନାଇଁ, ପ୍ରଫେସନାଲ ନାହିଁ। ବାଲିଗୁଡ଼ାରେ ଆଜିକାଲି ମାନେ ନିଶା ପ୍ରବଳ ଚାଲିଛି। ନିଶା ଜନିଶା କିଏ ବି ରଖିପାରୁନାହାନ୍ତି। ନିଶା ପାଇଁ ଚୋରି ଏଇଟା, ଆଉ କିଛି ନାହିଁ। କରିଗଲେ ତାକୁ ମାନେ ଥାନା ସାରଙ୍କୁ ମୁଁ ଜଣେଇଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ତା ଉପରେ, ଆଉ ସେ ଚୋର ଉପରେ। ଆଉ
ବାଲିଗୁଡ଼ାର ଯେଉଁ ମୁଖ୍ୟ ବଜାର ଅଛି ହାଟପଦା ମାର୍କେଟ, ସବୁଠୁ ବଡ଼ ମାର୍କେଟ, ସେ ମାର୍କେଟରେ ଗତକାଲି ରାତିରେ ଚୋରି ହେଇଯାଇଛି। ଆମର ବି କିଛି ଦିନ ପୂର୍ବରୁ ଏମିତି ଗୋଟେ ହେଇଥିଲା ଇନସିଡେନ୍ସ, ଆମର ବି ଚୋରି ହେଇଥିଲା। ସେ ଜିନିଷଟା ଏବେ ବନ୍ଦ ହେଇଯାଇଥିଲା। ପୋଲିସ ଯେଉଁ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଇଥିଲା, ସେଥିପାଇଁ ଏଇଟା ବନ୍ଦ ହେଇଯାଇଥିଲା। ଏବେ ଯେଉଁ ବ୍ରାଉନ୍ ସୁଗରର ବାହାରିଛନ୍ତି ଗ୍ରୁପ୍ କେତେ ଜଣ, ତାଙ୍କର ଗୋଟେ ଗ୍ୟାଙ୍ଗ ଅଛନ୍ତି 25-30 ଜଣ ମିଶିକି, ତାଙ୍କେ ସବୁ ସାହି ସାହି ବୁଲି ବୁଲି ବ୍ରାଉନ୍ ସୁଗର ବେପାର କରୁଛନ୍ତି ଏବଂ ସବୁ ପିଲାଙ୍କୁ ବି ଅଭ୍ୟାସ କରାଇ ଦେଉଛନ୍ତି ସେ ଜିନିଷଟାକୁ। ସେଇଟା ପାଇଁ କାଲି ରାତିରେ ଗୋଟେ ଆମର ଚୋରି ହେଇଯାଇଛି। ଏ ଦୋକାନରେ ଆଜବେଷ୍ଟ ଭାଙ୍ଗି ଚୋରି କରିଦେଇଛନ୍ତି, କ୍ୟାମେରା ଭାଙ୍ଗି ଦେଇଛନ୍ତି। ଆଉ ସେଥିପାଇଁ ଆମେ ପ୍ରଶାସନକୁ ଏଇ ଜିନିଷ କହିବାକୁ ଚାହୁଁଛୁ ଯେ ତାଙ୍କେ ଟିକେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏ ଜିନିଷ ଉପରେ ଟିକେ ଲକ୍ଷ୍ୟ ଦିଅନ୍ତୁ, ଷ୍ଟ୍ରିକ୍ଟ କରନ୍ତୁ।
ତେବେ ଦୋକାନ ମାଲିକଙ୍କ ଅଭିଯୋଗ ପରେ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସିସିଟିଭିରେ କଏଦ ସମସ୍ତ ଦୃଶ୍ୟ ଆଧାରରେ ଛାନଭିନ ଚଳାଇଛି। ବାଲିଗୁଡ଼ା ସହରରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ପରେ କିଛିଦିନ ହେବ ଚୋରି କମିଥିବା ବେଳେ ପୁଣି ଥରେ ଧୀରେ ଧୀରେ ସକ୍ରିୟ ହେଉଛନ୍ତି ଲୁଟେରା ଗ୍ୟାଙ୍ଗ। ତେଣୁ ନିଶା କାରବାରରେ ଲିପ୍ତ ଯୁବପିଢ଼ି ଉପରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ଚୋରି ପରେ ବଡ଼ ବଡ଼ ଅପରାଧକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।